ଓମ୍ ଯଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱରଲକ୍ଷ୍ମୀ ପାପାତ୍ମନାं କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଙ୍କୁଳଜନ ପ୍ରଭବସ୍ୟ ଲଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମ ଭଗବତୀ ମା ଜୟ ଦୁର୍ଗା ଜଗଦମ୍ବା ବିନ୍ଧ୍ୟବାସିନୀ ମା ଜୟ ଦୁର୍ଗାଙ୍କର ପ୍ରୀତିପୂର୍ବକ ଆଶ୍ୱିନ ମାସ, ପ୍ରତ୍ୟେକ ବର୍ଷର ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀକି ମାଙ୍କର ଆବିର୍ଭାବ ହୋଇଥାନ୍ତି ଷୋଡ଼ଶ ଦିନାତ୍ମକ ପୂଜା ପାଇଁ। ଆସନ୍ତା ଆଜି ମାଙ୍କର ପୂର୍ଣ୍ଣାହୁତି ଦିବସ, ବିଜୟା ଦଶମୀ ଅପରାଜିତା ପୂଜା କରାଯାଇଥାଏ। ମାଙ୍କର ବିଜୟା ଦଶମୀ ପୂଜାରେ, ଅପରାଜିତା ପୂଜାରେ ମାଙ୍କର ପିଠା ଭୋଗ, ସେ ହେଉଛି ବିରି ପିଠା ଭୋଗ। ଇଏ ହେଉଛି ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରାହ୍ମଣମାନେ ବିରି ପିଠା ଭୋଗ କରିଥାନ୍ତି। ତ ଏଇ ଭୋଗ ପାଇଁ ମା ପାଇ ମା ଶାନ୍ତିରେ ବିଜୟ କରିବାକୁ ଆଜିଠାରୁ ବିଜୟା ଦଶମୀ କରିବାକୁ ବାହାରିଥାନ୍ତି। ଆଉ ଗୋଟିଏ ଅସୁର ଥାଏ, ତାହାଙ୍କୁ ନବପତି ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିବସ ଦିବରେ ରାବଣକୁ ବଧ କରିବା ପାଇଁ ଆଜିଠାରୁ ମା ବିଜୟା ଦଶମୀରୁ ବାହାରି ବିଜୟ ରାବଣକୁ ବଧ କରିଥାନ୍ତି କୃଷ୍ଣପକ୍ଷ ଅଷ୍ଟମୀ ଦିନ ଚୈତ୍ର ମାସରେ। ଇଏ ହେଉଛି ମାଙ୍କର ଚରିତ୍ର ଓ ଆଜିର ଅପରାଜିତା ପୂଜାର ଚରିତ୍ର। ବିରି ଓ ଦହିର ଭୋଗ କରାଯାଇଥାଏ ତାହାଙ୍କୁ ଶାନ୍ତି କରିବା ପାଇଁ ମାଙ୍କୁ। ବିଜୟା ଦଶମୀରେ ମହିଷାସୁର ବଧ ଏଥିପାଇଁ କରିଥାନ୍ତି। ସୁରମାନଙ୍କ ଭିତରେ, ଅସୁରମାନଙ୍କ ଭିତରେ ଶେଷ ଅସୁର ହେଉଛନ୍ତି ମହିଷାସୁର। ମହିଷାସୁରକୁ ମାରିଲା ପରେ ମାଆଙ୍କର ଯେଉଁ ବିକୃତକାର ପରିସ୍ଥିତି ଉପୁଜିଥାଏ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁକି ଦହି, ଦହି ପଖାଳ, ଦହିର ଉପରେ ଯେତେ ପ୍ରକାର କରି ପଦାର୍ଥ ତିଆରି କରାଯାଏ, ମାଆଙ୍କୁ ସମର୍ପିତ କରାଯାଇଥାଏ। ଆମ ସୃଷ୍ଟି ସ୍ଥିତି ବିନାଶନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ନମ ଭଗବତୀ ଜୟ ଜଗଦମ୍ବା ଜଗଧାତ୍ରୀ ମା ବିନ୍ଧ୍ୟବାସିନୀ ଜୟ ଦୁର୍ଗା। ସମସ୍ତ ନରମାନଙ୍କୁ ରକ୍ଷା କରିବା ପାଇଁ, ସାଧୁ ପୁରୁଷମାନଙ୍କୁ ରକ୍ଷା କରିବା ପାଇଁ, ଧରିତ୍ରୀକି ରକ୍ଷା କରିବା ପାଇଁ ଆଜି ସୁରମାନଙ୍କୁ ମାରି, ଅସୁରମାନଙ୍କୁ ମାରି ସାରିଲା ପରେ ଶାନ୍ତି ପାଇଁ ତାଙ୍କୁ ବିରି ପିଠା ଭୋଗ କରାଯାଇଥାଏ। ତ ଇଏ ହେଉଛି ମାଆଙ୍କର ଆଜି ଅପରାଜିତା ଷୋଡ଼ଶ ଦିନାତ୍ମକ ପୂଜାର ଅନ୍ତ ଦିବସର ପୂଜା କରାଯାଇଥାଏ। ଜୟ ମା। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରି ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।